भारत माता की
ଜୟ।
ହରି ପ୍ରଭୁ। ଅଛୁ, ପ୍ରୋଟୋକଲ ଅଛୁ, ପ୍ରୋଟୋକଲ ଅଛୁ, ପ୍ରୋଟୋକଲ ଅଛୁ, ପ୍ରୋଟୋକଲ ଅଛୁ, ଲାଇନ ନା କିଏ ଯାଉନି, କେହି ବି ଯାଉନି।
ପଛ ଚାଲନ୍ତୁ, ପଛ ଚାଲନ୍ତୁ।
ଜୟ ଜଗନ୍ନାଥ।
भारत माता की, वंदे वंदे मातरम।
ମାତରମ୍।
ବହୁ ଆକାଂକ୍ଷିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜଗନ୍ନାଥ ଦର୍ଶନ କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। ପୂର୍ବାହ୍ନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ବିମାନରୁ ଓହ୍ଲାଇବା ପରେ ବିମାନ ବନ୍ଦରରେ ଶ୍ରୀମତୀ ମୁର୍ମୁଙ୍କୁ ରାଜ୍ୟପାଳ ଗଣେଶୀଲାଲ ଜୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ପ୍ରଥମେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ପରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ପୁରୀ ଅଭିମୁଖେ ଜଗା ଦର୍ଶନ ପାଇଁ ବାହାରିଥିଲେ। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବା ପରେ ସବୁ ପ୍ରୋଟୋକଲ ଭାଙ୍ଗିଦେଇ ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ। ବଳଗଣ୍ଡି ଛକରେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ବଡ଼ଦେଉଳ ପର୍ଯ୍ୟନ୍ତ ଯାଇଥିଲେ। ସାଧାରଣ ଭକ୍ତଟିଏ ଜଗତର ନାଥ ଜଗନ୍ନାଥଙ୍କୁ ଭାବବିହ୍ୱଳ ହୋଇ ଆରତ ସ୍ୱରରେ ଜଗାକୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। ଦର୍ଶନ ସମାପ୍ତି ପରେ ଆନନ୍ଦ ବଜାରରେ ଠାକୁର ରାଜା ଦିବ୍ୟସିଂହ ଦେଓଙ୍କ ସହିତ ମହାପ୍ରସାଦ ସେବନ କରିଥିଲେ। ତାଙ୍କ ସହିତ ବହୁ ବରିଷ୍ଠ ପୂଜ୍ୟ ବ୍ୟକ୍ତି ସାମିଲ ହୋଇ ମହାପ୍ରସାଦ ସେବନ କରୁଥିବାର ଦେଖାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାପ୍ରସାଦ ସେବନ ଏବଂ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ପୁରୀ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଠୋର କରାଯାଇଥିଲା। ସାଧାରଣ ଭକ୍ତଙ୍କ ଦର୍ଶନକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଥିଲା। ଦର୍ଶନ ସମାପ୍ତି ପରେ ରାଷ୍ଟ୍ରପତି ପୁରୀ ସ୍ଥିତ ରାଜଭବନକୁ ଫେରିଯାଇଥିଲେ। ଆସନ୍ତାକାଲି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ତାଙ୍କର ଦୁଇଦିନିଆ ଗସ୍ତ ସମାପ୍ତ କରି ଦିଲ୍ଲୀ ବାହୁଡ଼ିଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। Bureau report, News 13 Odisha.